ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ଖବର ଆସୁଛି କି କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତି ପାଇଁ ବର୍ତ୍ତମାନ ସମୟରେ କାନ୍ଦୁଛନ୍ତି। ତେବେ ସ୍ୱାମୀ ଅନୁଭବ ମହାନ୍ତି ପାଇଁ ବର୍ତ୍ତମାନ ସମୟରେ କଇଁ କଇଁ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତକାଲି ବର୍ଷା ଅନୁଭବଙ୍କର ଚାଲିଥିଲା ବିବାଦ। ତେବେ ଏହି ବିବାଦର ବର୍ତ୍ତମାନ ସମୟରେ କୋର୍ଟରେ ତାରିଖ ହୋଇଛି, କୋର୍ଟରେ ଏହାର ଶୁଣାଣି ହେବାକୁ ଯାଉଛି। ତେବେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ବର୍ଷାଙ୍କ ସପକ୍ଷରେ ଆଉ କୋର୍ଟର କେସ୍ ନାହିଁ, ବର୍ତ୍ତମାନ ସମୟରେ ଅନୁଭବ ସପକ୍ଷରେ କୋର୍ଟର କେସ୍ ରହିଛି। ତେବେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ଅନୁଭବ ବର୍ଷାଙ୍କର ଡିଭୋର୍ସ ହେବାକୁ ଯାଉଛି। ବର୍ତ୍ତମାନ ସମୟରେ ଯାହାକୁ ଜାଣିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ବହୁତ କାନ୍ଦୁଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ଚାହୁଁଛନ୍ତି କି ସେ ତାଙ୍କ ସ୍ୱାମୀଙ୍କଠାରୁ ବର୍ତ୍ତମାନ ସମୟରେ ଡିଭୋର୍ସ ନେବେ ନାହିଁ ଏବଂ ସେ ପୁଣି ଥରେ ଅନୁଭବ ସହିତ ଏକାଠି ରହିବା ପାଇଁ ଚାହୁଁଛନ୍ତି। ତେବେ କ'ଣ ହେବ ଦର୍ଶକ, ବର୍ତ୍ତମାନ ସମୟରେ ଅନୁଭବ ମଧ୍ୟ ଚାହୁଁନାହାନ୍ତି ଆଉ ଏକାଠି ରହିବା ପାଇଁ ବର୍ଷାଙ୍କ ସହିତ। ତେବେ ସ୍ୱାମୀ ଅନୁଭବ ମହାନ୍ତିଙ୍କ ଏଭଳି କଥା ଶୁଣି ବର୍ତ୍ତମାନ ସମୟରେ କଇଁ କଇଁ କାନ୍ଦିବାକୁ ଲାଗୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ପୁଣି ଥରେ ଏହାକୁ ନେଇ ବର୍ତ୍ତମାନ ସମୟରେ ସାରା ଓଲିଉଡ଼ରେ ଏବଂ ସାରା ସୋସିଆଲ ମିଡ଼ିଆ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଏବଂ ଚାଞ୍ଚଲ୍ୟ ହେଉଛି କି ପୁଣି ଥରେ ବର୍ଷା କାନ୍ଦିଲେ ଅନୁଭବ ପାଇଁ।